ଛୁଆଳିଆମି ଦେଖ, ଛୁଆଳିଆମି ତାର। ଛେଳି ଗୋଟେ ଧର ସେଇଠୁ। ଉଫ୍, ଧରୁନୁ ଗୋଟେ ଯାଇକି। ସକାଳୁ ସକାଳୁ ଆମେ ପଳେଇ ଆସିଛୁ ମାମୁଁ ଘରକୁ, ଖୁଣ୍ଟାପଡ଼ା। ଚିକୁ ମିକୁମାନଙ୍କ ମାମୁଁ ଘର ଖୁଣ୍ଟାପଡ଼ା ହେଲା। ଏଠି କ'ଣ ପାଇଁ ଆସିଛୁ କି, ଚିକୁ ବି ଆସିଛି, ମିକୁ ବି ଆସିଛି, ଖୁଡ଼ି ବି ଆସିଛନ୍ତି। ଦେଇଦେବା ମାଜା ଦୁଇଟା ଦେଇଦେବା, ଟିକେ ଟିକେ ପିଇଦେବେ। ତମେ ତ ପିଇ ପାରିବ ନା? ଯଦି ନାଇଁ ପିଇ ପାରିବ, ମାଜା ପିଇମୁ ବୋଲି ରେଙ୍ଗଣି କରିବ। ଏଗ୍ରିମେଣ୍ଟ ଆଗରୁ।
ତୋତେ ଇଏ ସବୁ ଦେଲି ଆଙ୍କିରେ ଖୁମ୍ବି ଗଲେ ବଜି ବସାଇଦେ ନାଇଁ ଗଲା ଭଲ କଥା କହି ଆସେନି କହୁଛି।
ଏମିତି କହିବୁ ନାହିଁ ସେ। ହାଇ, ହ୍ୟାଲୋ, ନମସ୍ତେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ରବିବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ଓକେ, ସକାଳୁ ସକାଳୁ ଆମେ ପଳେଇ ଆସିଛୁ ମାମୁଁ ଘରକୁ, ଖୁଣ୍ଟାପଡ଼ା। ଚିକୁ ମିକୁମାନଙ୍କ ମାମୁଁ ଘର ଖୁଣ୍ଟାପଡ଼ା ହେଲା। ଏଠି କ'ଣ ପାଇଁ ଆସିଛୁ କି, ଚିକୁ ବି ଆସିଛି, ମିକୁ ବି ଆସିଛି, ଖୁଡ଼ି ବି ଆସିଛନ୍ତି। ଆମେ ସେ ଲୋକ ଯେଉଁ କାମ କରିବା ପାଇଁ ଆସନ୍ତି, ଆମର ଅଲଗା ଆସନ୍ତି, ଆଉ ୟାଙ୍କର ମାମୁଁ ଘର ଗାଁରୁ ଯାଆନ୍ତି। ଆଉ ସେଥିପାଇଁ ଖୁଡ଼ି ଆଜି ଆସିଛନ୍ତି। ସେ ଛୁଆମାନଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେଇକି ଯିବେ। ଯେହେତୁ ବିଲ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି, ଆଉ 2 ଦିନ ପରେ ଯଦି ପଳେଇ ଆସିବ ଲଘୁଚାପ, ସାଙ୍ଗେ ସାଙ୍ଗେ ତଳି ଲଗା ହେଇଯିବ। ହେଲା, ତଳି ବଢ଼ିଯିବ। କେତେ ଦିନ ତଳି ବଢ଼ିବା ପାଇଁ? 2 ସପ୍ତାହ ଲାଗେ, ପ୍ରାୟ 2-3 ସପ୍ତାହ ଲାଗେ। ଆଉ ସେଇ ହିସାବରେ ଆଗରୁ ଟିକେ କଣ୍ଟାକ୍ଟ ରଖିଥିବା ଭଲ। ଆସିଛୁ ଆଉ ଖୁଡ଼ି ଯାଇଛନ୍ତି ସିଆଡ଼େ। ସାନବାବୁ ଯାଇଥିଲା ଖୁଡ଼ି ପାଖକୁ, ଦୌଡ଼ି ଦୌଡ଼ି ପଳେଇ ଆସିଲାଣି। ଆମେ ତିନି ଭାଇ ଏଇ ଗଛ ମୂଳରେ ଅଛୁ। ଏଇଟା କି ଗଛଟା ବାବୁ? ଏଇଟା କି ଗଛଟା? ସେଇଟା ପଛରେ ଗୋଟେ ପଣସ, ବିରାଟ ବଡ଼ ପଣସ ଅଛି। ଏଠି ଟିକେ ବସିବା, ଖୁଡ଼ିଙ୍କୁ ୱେଟ୍ କରୁଛୁ। ଆସିଲେ ଯିବା ଆଉ ନୁହେଁ ନା? ହୁଁ, ଆସିଲେଣି। ଏ ଚିକୁ ବାବୁ ପଠେଇଥିଲା ମିକୁକୁ, ଯା ମାଆକୁ ଧରିକି ଆସିବୁ ବୋଲି। ଏ ବହୁତ ଚାଲାକ, ବଡ଼ ବୋଲି ଏ ଟୋଟାଲ କିଛି କାମ କରୁନି। ନେବ ବାବୁ। ଛୁଆଳିଆମି ଦେଖ, ଛୁଆଳିଆମି ତାର। ଛେଳି ଗୋଟେ ଧର ସେଇଠୁ। ଉଫ୍, ଧରୁନୁ ଗୋଟେ ଯାଇକି। ପଳେଇ ଆସ, ପଳେଇ ଆସ ବାବୁ, ବାବୁ ପଳେଇ ଆସ, ଦୌଡ଼ିକି ଆୟ। ଛେଳି ଗୋଟେ ଧରିଲନି ତୁମେ? ହଁ, ଧରି ପାରିଲନି? ତୋ ଦାନ୍ତ କେବେ ବାହାରିବ?
8 ବର୍ଷ।
ଉଁ, ଉଁ। ଯେହେତୁ ସକାଳୁ ସକାଳୁ ମାମୁଁ ଘରେ ପହଞ୍ଚି ଯାଇଥିଲୁ, ସକାଳୁ କହିଲେ 10ଟା 11ଟା ହେଇଯାଇଥିଲା। ତ ଖରା ହେଉଛି ନା, ଖରାଟା ସେଇଠି କଟେଇଲୁ। ମାମୁଁ ଘରକୁ ଯେହେତୁ ଯାଇଛୁ, ଟିକେ ଭଲ ମନ୍ଦ ହେଲା। ଖିଆପିଆ ପରେ ମୁଁ ଶୋଇ ପଡ଼ିଲି। ଶୋଇ ଉଠିଲା ପରେ ଏବେ 4ଟା ହେଇଗଲାଣି। ଆସିଛୁ କେନ୍ଦେଇ ପଶିରେ ଟିକେ ଅଟକିଛୁ। ପଛପଟେ ଆମର ଇଏ ହେଲା ହନୁମାନ ମୂର୍ତ୍ତି। ଏପଟେ ହେଲେ ଦେଖ, ଏମାନେ ଯେଉଁଠି ହେଲେ ଖେଳି ପକାଉଛନ୍ତି। ଟପ୍ ବୋର୍ଡ଼ରେ ଏମାନେ ଖେଳୁଛନ୍ତି। ଆଉ ଖୁଡ଼ି ଟିକେ ହାଟକୁ ଯାଇଛନ୍ତି। ଆଜି ଯେହେତୁ ରବିବାର ହାଟ ଆମର କେନ୍ଦେଇ ପଶିରେ। ଝାଡ଼ୁ ଦୁଇଟା ନେବା ଆମେ ଟିକେ ଟିକେ। ମୁଁ ଟିକେ ଥମ୍ସଅପ୍ ପିଇବି, ଗୁଡୁ ପାନୀୟ। ଏମାନେ ତ ପିଇବା କଥା ନାହିଁ ଥମ୍ସଅପ୍। ଦେଖିବା କ'ଣ କହୁଛନ୍ତି। ଦୁଇଟା ପିଏଇଦେବା, ମାଜା ଦୁଇଟା ଦେଇଦେବା, ଟିକେ ଟିକେ ପିଇଦେବେ। ଥମ୍ସଅପ୍ ପିଇ ପାରିବ ନା? ଯଦି ନାଇଁ ପିଇ ପାରିବ, ମାଜା ପିଇମୁ ବୋଲି ରେଙ୍ଗଣି କରିବ। ଏଗ୍ରିମେଣ୍ଟ ଆଗରୁ। ଥମ୍ସଅପ୍ ଯଦି ପିଇ ପାରିବନି, ତାହେଲେ ସେଗୁଡ଼ା ବି ମୁଁ ପିଇଦେବି। ଛୋଟିଆ ଛୁଆ ପିଅନ୍ତିନି ଥମ୍ସଅପ୍। ମାଜାରେ ନାହିଁ, ମାଜା ଟିକେ ଟିକେ ପିଇଦିଅ। ମାଜା ବି ପିଇବା କଥା ନାହିଁ। ଦୁଇ ତିନି ଥର ମାନେ କାନ୍ଦି ସାରିଲେଣି ଥମ୍ସଅପ୍ ପିଇବୁ ବୋଲି। ଦେଖିବା, ଯିବା ଟିକେ ଥଣ୍ଡା ଫଣ୍ଡା ପିଇଦେବା। କେନ୍ଦେଇ ପଶି ଛକରେ ମାଜା ଦୁଇଟା ପିଇଲୁ। ସାନବାବୁର ପସନ୍ଦ ଆସିଲା ନାହିଁ, ମୁହଁ ଫୁଲେଇକି ଥମ୍ସଅପ୍ଟା ପିଇଲା। କେମିତି ଲାଗୁଛି ଥମ୍ସଅପ୍? ଛୁଆ ଲୋକ ପିଅନ୍ତିନି ଥମ୍ସଅପ୍। ଠିପି ବାହାର କର, ଠିପିଟା ବାହାର କର, ଟିକେ ପିଇକି ଦେଖା। ଗୋଟେ ଭିଡ଼ିଓ ବନଉଛେ ପରା।
ଚକୋଲେଟ୍ ଖାଇବୁ?
କେମିତି ଲାଗୁଛି? କେମିତି ଲାଗୁଛି? ତାକୁ ଦେଖା ଶିଖା ସାନ ବାବୁ ବି କେମିତି ଲାଗୁଛି? ବଡ଼ ବାବୁ, ବଡ଼ ବାବୁ, କେମିତି ଲାଗୁଛି?
ସଫା। ଲାଗୁଛି।
ସାନ ବାବୁ କଥା କହି ଶିଖିଥିବ, ତୁମେ ତାକୁ ଚାର୍ଜ କରିଦଉଛ ଖାଲିଟାରେ।
ମୁଁ ଭଲ କଥା କହିବାନି। ପାଠ ପଢିଲା ବେଳେ ସେ ତତରେ ଇଏ ସବୁ ଦେଲି। ତା ଆଙ୍କିରେ ଖୁମ୍ବି ଦେଲେ ବଜି ବସାଇଦେ ନାଇଁ ଗଲା, ଭଲ କଥା କହି ଆସେନି କହୁଛି।
ଏମିତି କହିବୁ ନାହିଁ। ସେ ସାନ ବାବୁ କୋଉଠି ଭଲସେ ସେତିକି ତ ଆମେ ବୁଝିବାର ଏତିକି ସେ କଥା କହୁଛି ଆଉ କିଛି ନାହିଁ, ତତଳେଇ ତ ମୁଁ ବି ହେଉଛେ ବାବୁ, ସେଇଟା କହିଲେ ଆଉ ହବ କି?
ତତଳେ ହେଉଛି। ମୁଁ ତତଳେ ହେଇନାହିଁ ଜମା।
ଆଉ ତୁମେ ଆମର ବଡ଼ ଛୁଆ, ଆମେ ହେଲୁ ଛୋଟିଆ ଛୁଆ। ଆଉ
ତୁମେ ଆଡ଼ିକି ବଡ଼ ହେଲନି କହୁଛି ତୁମେ ଛୋଟିଆ ଛୁଆ।
କୋଉଠି ମୁଁ ବଡ଼ ଛୁଆ ବାବୁ?
ଆମେ ଦୁଇ ଜଣ ଛୋଟିଆ ଛୁଆ।
ଆମେ ଛୋଟ ତ ନାଁଟା ନି ବଡ଼, ଆମେ ତ ତାର ସାନ, ମୋର ମୁଁ ତ ଦେଖାଯାଏ ସାନ।
ଚାଲିଲା ସାନ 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 ଦେଖାଯାଉଛି, ବହୁତ ସାନ ଦେଖାଯାଉଛି।
ଆଉ
ଗଛ ତମେ ଏମିତି କୁଣ୍ଡେଇବ, ଏଟା ତମେ ଏମିତି
କାନ। This is not safe Babu.
ଏଟା ଆଉ ଖୋଲି ପାରିବନି।
ରୁହ ରୁହ ରୁହ, ଚିଆଁଟାକୁ ଆଉ ଦୁଇଟା ଖୁଆଇଦେବା, ତାପରେ ଟ୍ରିଟମେଣ୍ଟ କରିଦେଲେ ଏଇଟା ଭଲ ହେଇଯିବ। ମୁଁ ରହିପାରୁନଥିଲି ବୋଲି ସିନା, ଆଉ କିଛି ହେବ ନାହିଁ। ଚିଆଁଟା ଆଉ 2 ଦିନ ପରେ ଠିକ୍ ହେଇଯିବ। ଆଜି ଏଇ ଆଖିଟା ଖୋଲିଲା ନା ନାହିଁ ଦେଖ, ଅନେଇଲା ନା ନାହିଁ ଆଖିଟା?
ଆଉ ଗୋଟେ ଆଖି ଖୋଲି ପାରିଲା ନାହିଁ।
ହଁ, ଏ ସାଇଡ଼ଟା ଆଉ 2 ଦିନ ଖଣ୍ଡେ ଟ୍ରିଟମେଣ୍ଟ କରିଦେଲେ ସେଇଟା ଠିକ୍ ହେଇଯିବ।
ଏଟା ଆଜି ଖୋଲିଛି, ସେଟା କାଲି ଖୋଲିବା।
ଠିକ୍ ହେଇଯିବ। ଖାଇ ନଥିଲା, ତଣ୍ଟି ଫୁଲ ହେଇଗଲାଣି। ଆଜି ଟିକେ ମେଡ଼ିସିନଟା ମାରିଦେବା ସନ୍ଧ୍ୟାବେଳେ।
ଫୁଲ ହେଇଗଲାଣି।
ଠିକ୍ ହେଇଯିବ। ଏଇ ଦୁଷ୍ଟ।
ଆଉ ଯେ ଦେଖୁଛି।
ତୁମେ ଡକ୍ଟର ନା ମୁଁ ଡକ୍ଟର?
ମୁଁ ଡକ୍ଟର।
ସେଥିପାଇଁ ବଡ଼ ଛୁଆ କହୁଛ ନା, ଆମେ ତ ସାନ ଛୁଆ।
ମୁଁ ଡକ୍ଟର ହେଲି।
ଆଉ ଆର୍ମି କିଏ ହେବ ତାହେଲେ?
ଆର୍ମି ମୁଁ।
ତୁ ଡକ୍ଟର ବି ହେବୁ, ଆର୍ମି ବି ହେବୁ?
ହଁ।
ଗୁଡ୍। ବେଶୀ ଖୁଆଇଲେ ଭଲ ନାହିଁ। ଖାଇପାରିବନି, ଏଇଟା ପକେଇଦେଲା ବେଶୀ ବେଶୀ।
ଆଉ ଟିକେ ଟିକେ ଏଠି ବାନ୍ଧି ଦେଇଥ। କାଲି ଆଉଥରେ ଆଇବା। କାଲି ସନ୍ଧ୍ୟାରୁ ଆଇବା। କାଲି ସକାଳ ଆଇବା, ସକାଳ ଆଇବା।
ୟାକୁ ଆଜି ଅଲଗା ରଖିଦେବା।
ହୁଁ, କୋଉଠି କି? କୋଉଠି? ଘରେ?
ହୁଁ।
ଏ ଗୋଟେ ଆମ ଘରେ।
ନା, ଘର ଆଡ଼େ।
ଘରେ ରଖିଦେବା, ନେଇକି ଘରେ ରଖିଦେବା।
ଏଇ ଆଖିଟା ଖୋଲିଲା ଦେଖିଲ, ଧୀରେ ଧୀରେ।
ଖୋଲା ଖୋଲା। ସେବେ ଖାଇ ଖାଇ ଆଙ୍ଖି ଖୋଲିଆ ଯେ।
ହଁ, ବଡ଼ୁ କ'ଣ ସାଇକେଲଟା ନେଲେନି?
ଚାଲି ଚାଲି ଗଲା ପରେ ଖରେ ହେଇଗଲା, ଆଉ ଆସୁନା।
ହୁଁ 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 ହୁଁ। କେମିତି ଟିକେ ନାଚୁଥିଲ, ଟିକେ ନାଚିଥିଲେ ହେଇନଥାନ୍ତା? ସାନ ବାବୁ ବହୁତ ଖୁସି। ମାମୁଁ ଘରେ ଆଜି ଖାଇ ଦେଇଛୁ ଯେ। କିସ ଖାଇଛ?
ଆଉ ମାଉସୀମାନଙ୍କୁ ଡାକିଯିବୁ ଯେ ଅଟୋରେ।
ଆଉ ଥରେ ଯିବ?
ମାଉସୀମାନଙ୍କୁ ଡାକ।
ରୁକ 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 ରୁକ। ବାସ୍, ସେତିକି ଖା। ବେଶୀ ଏକା ଦିନେ ଖାଇଦେଲେ, ଭୋକରେ ଥିବ, ଏକାଥରେ ଖାଇଦେଲେ ଭଲ ନାହିଁ, ଝାଡ଼ା ହେଇଯିବ।
ଇନା ଟିକେ ହେଲା ବେଳେ ଅନେଇଲା।
ଠିକ ହେଇଯିବ ବ।
ଦୁଇଟା ଆଗେ ଠିକ ହେଇଛି ଆଜି।
ହୁଁ, କିଛି ପ୍ରୋବ୍ଲେମ ନାହିଁ। ଖୁମ୍ପିବ ନାହିଁ।
ଖାଲି ଦେଖିପାର କେନେ?
କଣ ଦେଖିପାରୁନି, ଦେଖିପାରିବ। ଥାଉ ଥାଉ ଥାଉ।
ଖୁମ୍ବୁନାଇଁ, ବଡ଼ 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 ଚାଙ୍ଗା ପରା।